ସିଲେଇ କରିବା ଲାଗିବନି ଆଉ ଝଞ୍ଝଟ, ନା ଟେଲର ନା ମେସିନ୍। ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ବହୁତ ଛୋଟ ଛୋଟ ଟିପ୍ସ, କିନ୍ତୁ ଆପଣଙ୍କର ବହୁତ ସମୟ ବଞ୍ଚିବ, ପଇସା ବଞ୍ଚିବ ଆଉ ଗୋଟେ ପରିଶ୍ରମ ମଧ୍ୟ ବହୁତ ବଞ୍ଚିବ। ଜିନିଷ ନଷ୍ଟ ବର୍ବାଦ ହେବାରୁ ମଧ୍ୟ ଆମେ ରକ୍ଷା ପାଇବା। ତ ଚାଲନ୍ତୁ ବଢ଼ିବା ଭିଡ଼ିଓରେ, ଦେଖିବା ଆଜିର କ'ଣ କ'ଣ ନୂଆ ଟିପ୍ସ ଆଣିଛି। ଦୟାକରିକି ଟିକେ ସମୟ କାଢ଼ିକି ଦେଖି ନିଅନ୍ତୁ, ଆପଣଙ୍କର କାମ ବହୁତ ସହଜ ହେଇଯିବ ଆଉ ଆମକୁ ଝଞ୍ଝଟ ଲାଗିବନି କିଛି କାମ। ଜିନିଷଟି ଖରାପ ହେଲେ ଆମେ ତାକୁ ସେଭ୍ ମଧ୍ୟ କରିପାରିବା, ରଖି ମଧ୍ୟ ପାରିବା। ଭିଡ଼ିଓଟି ଆପଣ କୋଉଠି ଦେଖୁଛନ୍ତି, ଦୟାକରି ନାଁ ସହର ଗଳିଲାନି ପ୍ଲିଜ୍ କମେଣ୍ଟରେ ଜଣାଇବେ, ତାକି ମୁଁ ଆପଣଙ୍କୁ ଗୋଟେ ଧନ୍ୟବାଦ ଜଣାଇବି। ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କ ହୃଦୟରୁ ଧନ୍ୟବାଦ। ଦୟାକରି ସେୟାର କରିବେ, ସେୟାର କଲେ ସମସ୍ତଙ୍କ କାମର ହାଲକା ହେଇଯିବ କାମଟା। ଦେଖନ୍ତୁ ସାଙ୍ଗମାନେ, ପ୍ରଥମ ଟିପ୍ସରେ ଆମେ ବଢ଼ିବା। ପ୍ରଥମ ଟିପ୍ସ ମୋର ଲେମ୍ବୁକୁ ନେଇକିରି। ଲେମ୍ବୁ ଗୋଟେ ପରିବା, ଆମ ସମସ୍ତଙ୍କ ଘରେ ଆମେ ସବୁବେଳେ ସଉଦାରେ ପରିବାରେ ଆଣିଥାଉ। ପରିବା ଆଣିବାକୁ ଗଲେ ଲେମ୍ବୁ ଯେମିତି ହେଲେ ଆସିଥିବ। ତ ଏମିତି ହୁଏ ନା, ବେଳେବେଳେ ଆମ ଫ୍ରିଜରେ ଲେମ୍ବୁ ଥିବ, ପୁଣି ପଳେଇ ଆସିଲା ଲେମ୍ବୁ ପରିବାରେ, ସିଏ ଫ୍ରିଜରେ ରହିଲା, ନହେଲେ ଲେମ୍ବୁ ଆମର ଡାଲାରେ ବାହାରେ ପରିବା ଡାଲାରେ ଥିବ। ଏମିତି ହୁଏ, ଆମ ଘରେ ଲେମ୍ବୁ ଥାଏ ଆଉ ଲେମ୍ବୁ ଏମିତି ଶୁଖି ବି ଯାଇଥାଏ। ସେ ଲେମ୍ବୁଟା ଆମକୁ କାଟିବାକୁ ଅସୁବିଧା ହୁଏ, ଚିପୁଡ଼ିବାକୁ ଅସୁବିଧା ହୁଏ, ବହୁତ ପ୍ରକାର ଅସୁବିଧା ହୁଏ। ସେ ଲେମ୍ବୁକୁ କେହି ୟୁଜ୍ କରନ୍ତିନି, ପୁରୁଣା ହେଇଛି କହିକି ସେ ଲେମ୍ବୁକୁ ରଖିଦିଅନ୍ତି, ୟୁଜ୍ ହୁଏନି। ତ ଆପଣ ଗୋଟେ କାମ କରିବେ, ସେ ଲେମ୍ବୁକୁ ନଷ୍ଟ କରିବେନି। ଆମେ ତାକୁ କେମିତି ୟୁଜ୍ କରିପାରିବା? କାଚ ଗ୍ଲାସରେ ପାଣି ଦେବେ, ସେ ଲେମ୍ବୁକୁ ପକେଇଦେବେ। ପକେଇକି କ'ଣ କରିବେ, ଆପଣ ତାକୁ ଲେମ୍ବୁ ଟିକେ ଏଇ ଗ୍ଲାସ ଲେମ୍ବୁକୁ ଫ୍ରିଜରେ ରଖିଦେବେ। ଠିକ୍ ଅଛି। ଲେମ୍ବୁଟା ଯଦି ଶୁଖି ଯାଇଥିବ, ଲେମ୍ବୁଟା ଟିକେ ଫ୍ରେଶ୍ ହେଇଯିବ, ଆପଣ ଆଉ ଥରେ ୟୁଜ୍ କରିପାରିବେ। ଏମିତି ଫୋପାଡ଼ନ୍ତୁନି, ଜିନିଷ ଗୁଡ଼ା ବହୁତ ମହଙ୍ଗା ଆସୁଛି, ପନିପରିବା କିଣିବା ବଡ଼ କଷ୍ଟ। ତେଣୁକରି ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ମୋର ଆପେଲକୁ ନେଇକିରି। ସେଓ ଯେତେବେଳେ ପରିବା, ଆମେ ଯେତେବେଳେ ଫଳ କିଣୁ, ଫଳରେ ସେଉ ଗୋଟେ ମୁଖ୍ୟ ଫଳ, ଯୋଉଟାକି ଆମେ ପ୍ରଥମେ ଆଗ କିଣୁ। ତ ସେଉ ଏତେ ମହଙ୍ଗା ଫଳଟି ଆମେ ଯେତେବେଳେ ଘରକୁ ଆଣିଥାଉ, ସେଉ କଟାକଟି କରି, ଧୁଆଧୁଇ କରିକି କଟାକଟି କରିକି ଆମେ ଖାଉ। ସ୍ପେଶାଲି ଯେତେବେଳେ ସେଉ ଆପଣ କାଟନ୍ତି, ଗୋଟେ ଜିନିଷ ଚେଞ୍ଜେସ୍ ହୁଏ ଭିତରେ କଲର ଚେଞ୍ଜ ହେଇଯାଏ ସାଙ୍ଗେ ସାଙ୍ଗେ, ପୁରା ସଡନଲି ସେଉ କ'ଣ କରିବ, ଆପେଲ କ'ଣ କରିବ, ତା କଲର ଚେଞ୍ଜ କରିଦେବ। ଆପଣ କ'ଣ କରିବେ, ଯଦି ସେଉ ଆପଣ ଖଣ୍ଡେ ଖାଇଛନ୍ତି ଆଉ ଖଣ୍ଡେ ରଖିଦେଇଛନ୍ତି, ଆଉ ଟିକେ ସମୟ ପରେ ଖାଇବେ, କିମ୍ବା ପିଲାଙ୍କୁ ଆପଣ ଟିଫିନରେ ଦଉଛନ୍ତି, ଯାହା ବି କରୁଛନ୍ତି, ଆପେଲ ଆପଣ ଯେତେବେଳେ କାଟିବେ, ଆପେଲ କାଟିବେ, ପାଣିରେ ସାଙ୍ଗେ ସାଙ୍ଗେ ଟିକେ ପକେଇଦେବେ। କଟା ଆପେଲକୁ କ'ଣ କରିବେ, ପାଣିରେ ପକେଇ ଆଉ ମଝି ଯୋଉ ମଞ୍ଜିଟାକୁ ଆପଣ କାଢ଼ି ନେବେ, କାରଣ ମଞ୍ଜିଟା ବହୁତ ଡେଞ୍ଜରିୟସ୍। ମଞ୍ଜି ଖାଇଲେ ପିଲାମାନଙ୍କର ଗଳା ବସିଯାଏ ଆଉ କଥା ମଧ୍ୟ କହିପାରନ୍ତି ନାହିଁ। ତେଣୁକରି ମଞ୍ଜିକୁ ଏମିତି କାଢ଼ିବେ। ଟିପ୍ସଟି ହେଉଛି, ଆପଣ ସେଉର କଲର ଚେଞ୍ଜ ହେଇଯାଉଛି, ତେଣୁକରି ଆପଣ କେମିତି ତାକୁ ଭଲ ରଖିପାରିବେ, ସେଉ ପାଣିରେ ପକେଇଦେବେ କାଟିକିରି, ତାପରେ ଗୋଟେ ଲେମ୍ବୁ ସେଥିରେ ଚିପୁଡ଼ି ଦେବେ ସେ ପାଣିରେ। ଲେମ୍ବୁ ପାଣିରେ ଯେତେବେଳେ ଆପଣ ସେଉଟିକି ରଖିବେ, ଦେଖିବେ ଆପଣଙ୍କର ସଡନଲି ଯୋଉ କଲର ଚେଞ୍ଜ ହେଇଯାଏ, ହବନି। ତାପରେ ଆପଣ କାଢିଦେବେ, ବେଶୀ ସମୟ ପର୍ଯ୍ୟନ୍ତ ରଖିବେ ନାହିଁ, କାହିଁକି ନା ସେଉ ପାଣିରେ ପଡ଼ିଲେ ମିଳେଇଯିବ। ତେଣୁକରି ଆପଣ କୁଇକ୍ ଯୋଉ ଆପଣ ଖାଇଲା ଭିତରେ ଯୋଉ ସେଉଟି ନଷ୍ଟ ହେଇଯାଏ, ଆପଣ ଏମିତି କରିକିରି ସାଙ୍ଗେ ସାଙ୍ଗେ ୟୁଜ୍ କରିବେ। ଲେମ୍ବୁ ଯୋଉ ଖଟାଟା କ'ଣ କରିବ, କଲରକୁ ଚେଞ୍ଜ କରିବନି, ନର୍ମାଲ କଲର ଆପଣଙ୍କର ଆପେଲରେ ଥିବ, ଆପଣ ସାଙ୍ଗେ ସାଙ୍ଗେ ସେଇ ଅଧଘଣ୍ଟା ଭିତରେ ଖାଇଦେବେ, ନହେଲେ ଆପେଲଟି ସଢ଼ିଯିବ, ମିଳେଇଯିବ ପାଣିରେ ସାଙ୍ଗେ ସାଙ୍ଗେ। କିନ୍ତୁ ରଖିବେନି ଲଙ୍ଗ ଟାଇମ୍ ପାଇଁ, ସେଇଟା ମନେ ରଖନ୍ତୁ। ଛୋଟ ଟିପ୍ସଟେ, କିନ୍ତୁ ଆପେଲ କାଟିଲା ବେଳେ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ବେଶୀ ସମୟ ପାଣିରେ ରଖିବେ ନାହିଁ ଓ କାଢ଼ିଦେବେ। କଲର ଚେଞ୍ଜ ପାଇଁ ଆମେ ଲେମ୍ବୁ ପକେଇଥାଉ। ପିଲାମାନଙ୍କୁ ଯଦି ଦେବେ, ଟିକେ ଲେମ୍ବୁ ପାଣିରେ ବୁଡ଼େଇ ଦେବେ, ତାପରେ ପୋଛିକି ଦେବେ, ସେ କଲର ଚେଞ୍ଜ ହେବ ନାହିଁ। ପାଣିରେ ଲେମ୍ବୁ ପକେଇ ଦେଇଥିବେ, ଠିକ ଅଛି। ତ ଚାଲନ୍ତୁ ବଢ଼ିବା ଆମର ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସଟି ଆହୁରି ହେଲ୍ପଫୁଲ୍। ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଆମେ ଏମିତି ବାସନ କିଣୁଛେ, ଯାହା ବି ଆମେ ବାସନ କିଣିଲେ, ବାସନ ଉପରେ କ'ଣ ହୁଏ ନା, ଷ୍ଟିକର ଥାଏ, କମ୍ପାନୀ ଷ୍ଟିକର ଥିବ, ରେଟ୍ ଟ୍ୟାଗ୍ ଥିବ। ସେଇଥିରେ ଯୋଉ ଅଠାଟା ଥାଏ, ସେ ଅଠାଟା ଏତେ ଷ୍ଟ୍ରଙ୍ଗ ଅଠା, ସେ ଅଠା ସହଜରେ ଛାଡ଼େନି। ତ ଆମେ କ'ଣ କରୁ, ବାସନ କ'ଣ କରୁ, ଆଣିକି ଅଠା ପୁରା ଘଷି ମାଜିକିରି ଛଡ଼ାଉ, ଛାଡ଼େନି। ଆପଣ କ'ଣ କରିବେ, ବହୁତ ସହଜ ଟ୍ରିକ୍, କିଛି କରିବା ଦରକାର ନାହିଁ। ସେ ବାସନ ଉପରେ ଯାହା ବି ଅଠା ଥିବ, ଷ୍ଟିକର ଅଠା ଥାଏ, ସେ ଅଠାକୁ ସେମିତି ଛାଡ଼ିଦେବେ। ଆପଣ କ'ଣ କରିବେ, ଘରେ ଆମର ଭଲ ରୋଷେଇରେ ଘରେ ଆମେ ବ୍ୟବହାର କରୁ ସୋରିଷ ତେଲ। ସୋରିଷ ତେଲ ଆଉ କିଛି ନୁହେଁ, ସୋରିଷ ତେଲ ବହୁତ ମୋଟା ସୋରିଷ ତେଲ ନେବେ। ସୋରିଷ ତେଲ କ'ଣ କରିବେ, ସେ ଯୋଉ ଷ୍ଟିକର ଉପରେ ଟିକେ ଲଗେଇ ଦେଇକିରି ଆପଣ କ'ଣ କରିବେ, ଲଗେଇକିରି ତାକୁ କ'ଣ କରିବେ, ଛାଡ଼ିଦେବେ 10-15 ମିନିଟ୍, ଅଧଘଣ୍ଟା ଛାଡ଼ିଦେବେ। ତା ବାଟରେ ଛାଡ଼ିଦେବେ। ତେଲ କ'ଣ, ସୋରିଷ ତେଲଟା ମୋଟା, ସେ କ'ଣ ଷ୍ଟିକରକୁ କ'ଣ କରିବ, ବତୁରେଇବ, ତାପରେ ଯୋଉ ଅଠାଟାକୁ ମଧ୍ୟ କାଢ଼ି ନେବ। କିନ୍ତୁ ଆପଣ ଜଲ୍ଦି ଯଦି କାଢ଼ିବେ, ତୁରନ୍ତ ଲଗେଇକି କାଢ଼ିବେ, ସେ ବିଲକୁଲ ବାହାରିବ ନାହିଁ। ମୁଁ ଦେଖନ୍ତୁ ସାଙ୍ଗେ ସାଙ୍ଗେ ଲଗେଇଲି, କିନ୍ତୁ ମୁଁ ଚାମଚରେ କାଢ଼ୁଛି, ଦେଖନ୍ତୁ ବାହାରୁଛି, କିନ୍ତୁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ଯଦି ଆପଣ ରଖିକି ଲଗେଇକି ରଖିଦେଲେ, ତାହେଲେ ସେ କିଛି ସମୟ ପରେ, ଅଧଘଣ୍ଟା ପରେ ଦେଖିବେ ଯେ ମେଲ୍ଟ ହେଇଯାଇଥିବ, ସେ ବାହାରି ଆସିବ। ବହୁତ ବେଳେ ଆମର ଏମିତି ନା, ବାସନ କୁସନ ଆମେ ନୂଆ ଜିନିଷ କିଣୁଛୁ, ତାପରେ ଷ୍ଟିକର ଅଛି, ସେଇଟା ଷ୍ଟିକର ଆମେ ଛଡ଼େଇଥିବୁ କଷ୍ଟ ମଷ୍ଟ, ତା ଅଠାଟା ରହିଯାଏ, ଆଉ ସେ ଅଠା ନା ଧୀରେ ଧୀରେ କଳା ପଡ଼ିଯାଏ ସେ ଜାଗାଟା।
ତ ଏଇଟା ଆପଣଙ୍କର କ'ଣ କରିବ, ଏଇଟା ଏକରେ ତ ଷ୍ଟିକର ହଟେଇବ, ସେ ଜାଗାଟାର କଳା ଯୋଉ ପଡ଼ିଯାଏ ବାସନ ଗୁଡାକ, ସେ ଜାଗା କଳା ପଡ଼େ, ପୁଣି ଆମେ ଘଷା ରଗଡ଼ା କରୁ, ସେଇଟା ହବନି। କିନ୍ତୁ ଆପଣଙ୍କୁ ଟିକେ ପେସେନ୍ସ ରଖିବାକୁ ପଡ଼ିବ। ସବୁ ଜିନିଷରେ ଯଦି ଟ୍ରିକ୍ ଅଛି, ତାହେଲେ ଟ୍ରିକ୍ ପାଇଁ ଟିକେ ନାକୁ ଆପଣଙ୍କୁ ସମୟ ଦେବାକୁ ପଡ଼ିବ, ତାହେଲେ ଆପଣଙ୍କ ବାସନଟା ଠିକ୍ ରହିବ। ମୁଁ ଏଠି ସାଙ୍ଗେ ସାଙ୍ଗେ ତେଲଟା ଲଗେଇ ଘଷିକି ଛଡ଼ଉଛି ଆପଣଙ୍କୁ, ସେଇଥିପାଇଁ କି ମୋତେ ଟିକେ ପରିଶ୍ରମ ଲାଗିଲା। ଯଦି ମୁଁ ଲଗେଇକି ତେଲଟା ରଖିଦେବି, ତାହେଲେ ମୋତେ ଏତେ ପରିଶ୍ରମ ଲାଗିବନି, ତେଲ ଛାଡ଼ିଯିବ, ଅଠା ଛାଡ଼ିଯିବ, ସବୁ ଛାଡ଼ିଯିବ। ନେକ୍ସଟ ଆମେ ବାସନ ମଜାରେ ଆମେ ବ୍ୟବହାର କଲେ ସେ ଧୀରେ ଧୀରେ କ୍ଲିନ୍ ହେଇଯିବ। ଛୋଟ ଟିପ୍ସଟେ କିନ୍ତୁ ବହୁତ ହେଲ୍ପ କରିବ ଆମର ଜିନିଷ, ନୂଆ ଜିନିଷ ଯେତେବେଳେ ଆଣୁ ଏମିତି। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ଆମର ଶୀତ ଦିନ ଆସିଗଲାଣି, ଆମେ ଶୀତ ବସ୍ତ୍ର ବ୍ୟବହାର କରୁଛୁ। ପିଲାଙ୍କର ଖାସ କରିକି ଏମିତି ଆମେ ଟୋପି ଆମ ପିଲାମାନଙ୍କୁ ପିନ୍ଧାଉ, ଶୀତ ପାଇଁ ଆମେ ଟୋପି ପିନ୍ଧାଉ, କିନ୍ତୁ ତା ଭିତରେ ଗୋଟେ କୋଟିଂ ଥାଏ। ଦେଖନ୍ତୁ, ଟୋପି ଭିତରେ ଗୋଟେ ଅସ୍ତ୍ର ଥାଏ ତାର ଗୋଟେ, ଆଉ ଗୋଟେ କପଡ଼ାଟେ। ଆମେ କ'ଣ କଲୁ, ଶୀତ ଦିନ ହେଲା, ପିଲାଙ୍କୁ କୋଉ ଟୋପିଟେ ପିନ୍ଧେଇ ଦେଲୁ କି ଆମେ ପିନ୍ଧିଲୁ। ସେ ଶୀତ ଦିନେ କ'ଣ ମୁଣ୍ଡ ଭିତରେ ଗୋଟେ ଟୋପି ଯଦି ରହିଲା, ସେ ମୁଣ୍ଡ ଭିତରେ ଆମର ଝାଳ କ୍ରିଏଟ୍ ହୁଏ। ଝାଳ ହେଲା, ଗରମରେ ଶୀତ ଥିବ କିନ୍ତୁ ମୁଣ୍ଡ ଭିତରେ ଝାଳ ଝାଳ ବାହାରୁଥିବ। ତ ସେଇ ଝାଳଟା ବାହାରି ବାହାରିକା ଏଇ କପଡ଼ାଟି ଓଦା ହୁଏ। ଏ କପଡ଼ାଟି ଓଦା ହେଲା, ଆମ ଟୋପିଟା ଆଉ ପିନ୍ଧିବାକୁ ଇଚ୍ଛା ହବନି, ଟୋପିଟା ଗନ୍ଧ ହୁଏ। ଆପଣ କ'ଣ କରିବେ, ଏଇ ଟୋପି ଯୋଉ ଆମେ ଛୋଟ ପିଲାଙ୍କୁ ଖାସ କରି ପିନ୍ଧାଉ, ବଡ଼ ଲୋକ ଯୋଉମାନଙ୍କର ବହୁତ ସ୍ୱେଟିଂ ହୁଏ, ଗୋଟେ କପଡ଼ା ନେବେ, ଛୋଟ କପଡ଼ାଟେ, ପତଳା ସଫ୍ଟ କପଡ଼ା ନେବେ। ସେ ଟୋପି ଭିତରେ ଆପଣ କ'ଣ କରିବେ, ସେ କପଡ଼ାକୁ ପୁରେଇବେ। ଏଇଟା ମୋର ଟାୱେଲଟେ, ଛୋଟ ହ୍ୟାଣ୍ଡ ଟାୱେଲଟେ, ତେଣୁକରି ବଡ଼ ହେଇଯାଉଛି। ଆପଣ ଟିକେ ହ୍ୟାଣ୍ଡ ଯୋଉ ରୁମାଲ ଅଛି ପତଳା ପତଳା, ତାକୁ ପୁରେଇବେ। ଦେଖିବେ, ଯେତେବେଳେ ଟୋପି ବହୁତ ସମୟ ଯଦି ଧରିକି ଆମେ ଶୀତ ଦିନେ ପିନ୍ଧୁ, ଯୋଉ ଝାଳ କ୍ରିଏଟ୍ ହବ, ସେ ଝାଳରେ ଏଇ କପଡ଼ାଟି ଓଦା ହବ, କିନ୍ତୁ ଟୋପି କପଡ଼ା ଓଦା ହବନି। ନହେଲେ ଟୋପି ଗମରିଆ ଗନ୍ଧ ହୁଏ। ନେକ୍ସଟ ଟାଇମ୍ ପିନ୍ଧିଲା ବେଳକୁ ଆମକୁ ପୁଣି ସଫା କରିବାକୁ ପଡ଼ିବ, ଡବଲ ପ୍ରୋସେସ କରିବାକୁ ପଡ଼ିବ। ଆପଣ ଗୋଟେ କପଡ଼ା ତା ଭିତରେ ଲଗାନ୍ତୁ। ତ ଚାଲନ୍ତୁ ବଢିବା ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ମୋର ଆହୁରି ୟୁଜଫୁଲ, କାଚ ବଟଲକୁ ନେଇକି। ଦେଖନ୍ତୁ ସାଙ୍ଗମାନେ, କାଚ ବୋଟଲ ଗୋଟେ ଏମିତି ମ୍ୟାଟେରିଆଲ, ଆମକୁ ବହୁତ ଭଲ ଲାଗେ କାଚ ମ୍ୟାଟେରିଆଲ। ଆଉ ପାଣି ବୋଟଲ ଯଦି କାଚର ହେଲେ ମନ ଖୁସି ହେଇଯାଏ। ବହୁତ ଲୋକ କାଚର ପାଣି ବୋଟଲ କ୍ୟାରି କରନ୍ତି, ଅଫିସ ଗଲେ, ପିଲା ସ୍କୁଲ ଗଲେ, କଲେଜ ଗଲେ, ଯାହା ବି ହଉ। ଯେତେବେଳେ ଆପଣ କାଚ ବୋଟଲ କ୍ୟାରି କରୁଛନ୍ତି ପାଣି ସହ, କାଚ ଭାଙ୍ଗିବାର ବି ଚାନ୍ସେସ୍ ବହୁତ ରହିବ। ତେଣୁକରି ତାକୁ ପ୍ରୋଟେକ୍ଟ କରିବା ପାଇଁ ଆପଣ କ'ଣ କରିବେ, ଘରେ ଆପଣଙ୍କର ସକ୍ସ ଥାଏ, ସକ୍ସ, ପୁରୁଣା ସକ୍ସ ନେବେ, ତାକୁ ଭଲକି ସଫା କରିନେବେ, ଅଶୁକ ପାରିବେନି। ଦେଖନ୍ତୁ, ଆପଣଙ୍କ ସକ୍ସ ଯଦି ଆପଣଙ୍କୁ ଭଲ ଲାଗୁନି, ଆପଣ ନୂଆ ସକ୍ସ ଗୋଟେ ପେୟାର କିଣିଦେବେ, କାରଣ ବହୁତ ଶସ୍ତା ସକ୍ସ, ଏତେ ବଡ଼ ବେଶୀ ପଇସା ନୁହଁ। ଏମିତି ଥାଏ ଯେ ଆମ କବର୍ଡରେ ସକ୍ସ ଥାଏ, ଆମେ ପିନ୍ଧିନଥାଉ, ରଖିଥାଉ, ତାକୁ ମଧ୍ୟ ୟୁଜ୍ କରିନେବେ। ଯେକୌଣସି ସଫ୍ଟ ମ୍ୟାଟେରିଆଲ ଗୋଟେ ପିନ୍ଧେଇ ଦେବେ ଆପଣଙ୍କ କାଚ ବଟଲକୁ, ଗୋଟେ ପ୍ରୋଟେକ୍ସନ ହେଇଗଲା ଆପଣଙ୍କ ବୋଟଲରେ। ତାପରେ ମୁହଁଟାକୁ ଭଲକି ସେଟ୍ କରିଦେବେ। ଦେଖିବେ, କାଚ ବୋଟଲ ଯଦି ବି ପଡ଼ିଲା, ଆପଣ ସଡନଲି ଭାଙ୍ଗିବନି। ନହେଲେ କାଚ ବୋଟଲ ଅକ୍ସର ଆମର ପଡ଼ିଯାଏ, ପଡ଼ିକି ଫାଟିଯାଏ, ଫାଟିକି ଆମର ପାଣି ତ ଗଲା ଗଲା, କିନ୍ତୁ ବଟଲଟି ପଡ଼ିକି ଆମକୁ ମଧ୍ୟ କଷ୍ଟ ହୁଏ, ହାତ ଫାତ କଟିଯାଏ। ଡିଫରେଣ୍ଟ ଡିଫରେଣ୍ଟ ରିଜନ ଅଛି, କିନ୍ତୁ ପ୍ରୋଟେକ୍ଟ ଆପଣ ଏମିତି କରିପାରିବେ। ବାସ୍, ମୁଁ ଗୋଟେ ଛୋଟ ଆଇଡିଆଟା ଆପଣଙ୍କ ସହିତ ସେୟାର କଲି। ଆଶା କରୁଛି ଛୋଟ ଛୋଟ ଟିପ୍ସ ଆପଣଙ୍କୁ ହେଲ୍ପ କରିବ ଆପଣଙ୍କ ନୀତିଦିନ ଲାଇଫରେ। ନେକ୍ସଟ ଟିପ୍ସ ସାଙ୍ଗ ତମେ ଚାଲନ୍ତୁ ଆମର କପଡ଼ାକୁ ନେଇକିରି, ମାନେ ଲୁଗା ପଟା, ଖାସ କରି ପ୍ୟାଣ୍ଟ, ମୋଟା ଜିନ୍ସ, ଆମର ମୋଟା ଜ୍ୟାକେଟ ଆଉ ଏସବୁ ଜିନିଷ ଆମ ଘରେ ଯେତେବେଳେ ହୁଏ, ଆମର ଯୋଉ ସବୁବେଳେ ତ ଆମେ ଟେଲର ପାଖକୁ ଦୌଡ଼ି ପାରିବାନି। ଆମେ କ'ଣ ହୁଏ, ଘରେ ସବୁବେଳେ ଛୁଞ୍ଚି ସୂତା ସମସ୍ତଙ୍କ ହାତ ପାହାନ୍ତାରେ ଥାଏ। ତ ଆମର ଯୋଉ ଲୁଗା ପଟା ଆମେ ହଠାତ୍ କ'ଣ ଛିଣ୍ଡି ଯାଇଛି, ଚିରି ଯାଇଛି, ଆମେ ସିଲେଇ କରିବା, ସାଙ୍ଗେ ସାଙ୍ଗେ ଛୁଞ୍ଚି ସୂତା ଧରିକି ଦୌଡ଼ିବା, ଲଗେଇଦବା, ସାଙ୍ଗେ ସାଙ୍ଗେ ହେଇଯାଏ ସେ କାମ। ସବୁବେଳେ ତ ଯାଇପାରିବାନି। ତ ବେଳେବେଳେ ଏମିତି ବି ଆମ ଛୁଞ୍ଚି ବହୁତ ଦିନ ହେଇକି ଆମର ରହିକି ରହିଯାଇଛି ଡବାରେ, ଛୁଞ୍ଚି ଉପରେ ରଷ୍ଟ ହେଇଯାଇଛି। ରଷ୍ଟ ହେଇଗଲେ କ'ଣ ହେବ ନା, ଆମ ଛୁଞ୍ଚି ବହୁତ ବେଳେ ଛୁଞ୍ଚି ଆମର ରଷ୍ଟ ହେଇଯାଏ। ଛୁଞ୍ଚି ଯେତେବେଳେ ଆପଣ ଯିବେ ସିଲେଇ କରିବାକୁ, ସେ କପଡ଼ାରେ ପଶିବନି, ସ୍ପେଶାଲି ମୋଟା କପଡ଼ାରେ ପଶିବ ନାହିଁ, ତା ଧାର ବି କମି ଯାଇଥିବ। ଜିନ୍ସ ପ୍ୟାଣ୍ଟ ହଉ, ସ୍କର୍ଟ ହଉ, ଜ୍ୟାକେଟ ହଉ, ବ୍ଲେଜର ହଉ, ଯାହା ବି ହଉ, ଆପଣ ସେ ଟାଇମରେ କ'ଣ କରିବେ, ସେ ଛୁଞ୍ଚିକି କ'ଣ କରିବେ, ଏତେ ଛୋଟ ଜିନିଷଟେ, ଛୁଞ୍ଚି ବହୁତ ଶସ୍ତା, 2-4 ଟଙ୍କାର ଜିନିଷଟେ, କିନ୍ତୁ ସେଇଟା ହିଁ ଆମକୁ ସେତେବେଳେ ହଇରାଣ ଲାଗେ, ଆମେ କରିପାରୁନୁ। ଚାହା ଛଣା ଯୋଉ ଆପଣଙ୍କର ଅଛି, ଲୁହାର ଚାହା ଛଣା, ସେ ପଛପଟରେ ଘଷିଦେବେ। ଘଷିଦେଲେ କ'ଣ, ଛୁଞ୍ଚି ମୁନ ହେଇଯିବ, ଧାର ହେଇଯିବ। ଏଇ ଛୋଟ ଜିନିଷ, ଏତେ ଶସ୍ତା ଜିନିଷକୁ ବି ଆମେ କିଣି ପାରୁନେ, ବଜାରକୁ ଯାଇପାରୁନଥିବୁ, କାମଟା ଅଟକିକି ଥିବ। ଓ ଯିବା ଯିବା, ନହେଲେ ବଜାରକୁ ଯାଇକି ପଳେଇ ଆସିଥିବ, ମନ ନଥିବ, ଭୁଲି ଯାଇଥିବ। ବହୁତ ହୁଏ ଏସବୁ ଜିନିଷ। ତ ଛୁଞ୍ଚି ବେଳେ ବେଳେ ହଜିଯାଏ, ଏତେ ଛୋଟ ଛୋଟ ଜିନିଷ କୁଆଡ଼େ ହଜିଯାଏ। ତ ବହୁତ ପ୍ରକାର ରିଜନ ହୁଏ। ଆପଣ କ'ଣ କରିବେ ସେତେବେଳେ, ଆପଣ କପଡ଼ା ଟିକେ ଯଦି ମୋଟା ମୋଟା ଜିନିଷ ଆପଣ ସିଲେଇ ଫିଲେଇ କରୁଛନ୍ତି, ଛୁଞ୍ଚିକୁ ଏମିତି ଟିକେ ଧାର କରିନେବେ। ନହେଲେ ଛୁଞ୍ଚି ଆମର ଏମିତି ପଡ଼ି ପଡ଼ିକା ଧାର ମରିଯାଇଥିବ, ଯେତେ ପୁରଉଥିବ ସେ ପଶୁନଥିବ, କପଡ଼ା ସେଇ ଜାଗାରେ ନଷ୍ଟ ହେଇଯାଏ। ଏମିତି କରିକି ଆପଣ କାମ ଟିକେ ଆପଣ ସହଜ ବନେଇ ପାରିବେ। ଆଶା କରୁଛି ଆଜି ଛୋଟ ଛୋଟ ଟିପ୍ସ ଆପଣଙ୍କୁ ପସନ୍ଦ ଆସିବ, ଆଉ ଆପଣ ତାକୁ ଆପଣଙ୍କ ନିତ୍ୟଦିନ ଲାଇଫରେ ଯଦି ୟୁଜ୍ କରିବେ, ତାହେଲେ ଆପଣଙ୍କ କାମ ସହଜ ହେବ। ଆପଣ ଯେତେବେଳେ ବ୍ୟବହାର କରିବେ, ଆପଣ ଜାଣିପାରିବେ। ତ ଚାଲନ୍ତୁ ବଢିବା ଆମର ନେକ୍ସଟ ଟିପ୍ସରେ। ତ ନେକ୍ସଟ ଟିପ୍ସ ଆମର ଦେଖନ୍ତୁ ସାଙ୍ଗମାନେ, ଆମର ଗୋଟେ ପ୍ୟାଣ୍ଟକୁ ନେଇକିରି।
ମୁଁ ଏଇଠି ଗୋଟେ ଛୋଟ ଜିନିଷଟା ଆପଣଙ୍କ ସହିତ ସେୟାର କରିବି। ଏଇଟା ହେଉଛି ଆମର ଯେତେବେଳେ ଆମେ କିଡ୍ସଙ୍କର, ପିଲାଙ୍କର ପ୍ୟାଣ୍ଟ କିଣୁଛେ, ସ୍କର୍ଟ, ଛୋଟ ଆମର ହାଫ୍ ପ୍ୟାଣ୍ଟ କିଣୁଛେ, ଛୋଟ ପିଲାଙ୍କର ଫ୍ୟାନ୍ସି ୱେଷ୍ଟର୍ଣ୍ଣ ଡ୍ରେସ୍ କିଣୁଛେ, ଆପଣ ଗୋଟେ ଜିନିଷ ଧ୍ୟାନ ରଖିବେ। ପ୍ୟାଣ୍ଟ ଯେତେବେଳେ ଆପଣ କିଣୁଛନ୍ତି, ଆମେ ବହୁତ ସମୟରେ ମଲ୍ରୁ ପ୍ୟାଣ୍ଟ କିଣିଲେ, ଅନଲାଇନ୍ କିଣିଲେ, ଯାହା ବି ଆମେ ଲୁଗାପଟା ଯୋଉଠୁ କିଣୁଛେ, ପିଲାମାନଙ୍କର କ'ଣ ହୁଏ, କାହା ଅଣ୍ଟା ପତଳା ଥାଏ, କାହା ଅଣ୍ଟା ମୋଟା ଥାଏ। ଆମେ କ'ଣ କରୁ, କିଣି ଆଣିଲୁ, ଘରେ ଦେଖିଲା ବେଳେ ପିଲାଙ୍କୁ ପ୍ୟାଣ୍ଟ ହଉନଥିବ, ବେଲ୍ଟ ଦରକାର ହବ, ପ୍ୟାଣ୍ଟ ଗଳି ପଡୁଛି। ଆଉ ମୋଟା ଯଦି ପିଲା ଅଛି, ପ୍ୟାଣ୍ଟ ପଶୁନି। କିନ୍ତୁ ତାର ଗୋଟେ ଜିନିଷକୁ କେବେ ଲୋକ ଦେଖନ୍ତି ନାହିଁ, ପ୍ୟାଣ୍ଟ ଭିତରେ ଏମିତି ଆଡଜଷ୍ଟ ଥାଏ। ଏଇ ଆଡଜଷ୍ଟଟାକୁ ଆପଣ ସବୁବେଳେ ଦେଖିକି ଆଣିବେ, ବହୁତ ପ୍ୟାଣ୍ଟରେ ନଥାଏ। ତେଣୁକରି ଆପଣ ଯେତେବେଳେ ମଲ୍ ଭିତରୁ ଲୁଗାପଟା କିଣୁଛନ୍ତି, ପିଲାଙ୍କର ପ୍ୟାଣ୍ଟ, ସ୍କର୍ଟ ଏଗୁଡ଼ା କିଣୁଛନ୍ତି, ଜିନ୍ସ କିଣୁଛନ୍ତି, ଛୋଟ ପିଲାଙ୍କର ଏମିତି ଆଡଜଷ୍ଟ ଥାଏ ତା ଭିତରେ। ଏଇ ଆଡଜଷ୍ଟଟା ଆପଣ ଦେଖିଦେବେ। ଯଦି ଆଡଜଷ୍ଟଟା ଅଛି, ତାହେଲେ ଆପଣଙ୍କ ପିଲା ଯେତେ ପତଳା ହେଇଥାଉ, ପ୍ୟାଣ୍ଟ ଆପଣ ଆପଣଙ୍କ ଚଏସ୍ରେ କିଣିପାରିବେ। ବହୁତ ସମୟରେ ଏମିତି ପ୍ୟାଣ୍ଟ ଚଏସ୍ ଆସିଛି, କିନ୍ତୁ ପିଲାକୁ ହଉନି, ଏଇଟା ପ୍ରୋବ୍ଲେମ ହୁଏ। ଆପଣ ଆଣିଦେବେ ଆଡଜଷ୍ଟ। ଏଇ ଆଡଜଷ୍ଟ ବଟନ ଅଛି, ଆପଣଙ୍କୁ ଯେତିକି ପିଲା ପତଳା ହଉ, ଯାହା ବି ହଉ, ଆପଣ ଭିଡ଼ି ଦେଲେ ବେଲ୍ଟ ଭଳିଆ ସେ ପୁରା ଟାଇଟ୍ ହେଇକି ରହିଲା। ପୁଣି ବଟନଟି ଲଗେଇଦେବେ, ଆଉ ବେଲ୍ଟ କିଣିବାକୁ ପଡିବ ନାହିଁ। ଛୋଟ ପିଲାଙ୍କ ପାଇଁ ଏଇଟା ଗୋଟେ ବେଷ୍ଟ ଅପସନ୍। ଆଡଜଷ୍ଟ ଦେଖିକି ପ୍ୟାଣ୍ଟଟି କିଣିବେ। ଭିତରେ ଆଡଜଷ୍ଟ ଏଲାଷ୍ଟିକ ଯଦି ଅଛି ବଟନ ସହ, ଦେଖନ୍ତୁ ଏଇଭଳିଆ ଆପଣ ଭିଡ଼ିବେ, ଭିଡ଼ିକିରି ବଟନଟି ଲଗେଇଦେବେ। ସ୍କର୍ଟ ମଧ୍ୟ ଏଇଭଳିଆ, ବହୁତ ସ୍କର୍ଟରେ ଏମିତି ରହୁଛି, ଜିନ୍ସ ସ୍କର୍ଟରେ ଏଗୁଡ଼ା ରହୁଛି, ପ୍ୟାଣ୍ଟ ରହୁଛି, ହାଫ୍ ପ୍ୟାଣ୍ଟ, ଛୋଟ ପିଲାଙ୍କର ଯୋଉ ସର୍ଟ ପ୍ୟାଣ୍ଟ ରହୁଛି ସେଥିରେ ରହୁଛି। ଆଉ ଅସୁବିଧା ହବନି। ଆଉ ପିଲାଙ୍କୁ ସବୁବେଳେ କମ୍ଫର୍ଟେବୁଲ ଲୁଗାପଟା ଦରକାର। ଯଦି ପିଲାଙ୍କୁ ଆମେ ଯଦି ଗୋଟେ ବେଲ୍ଟ ଭିଡ଼ି ଭାଡ଼ିକି ତାକୁ ପିନ୍ଧେଇଥିବା, ସେ ପିଲା କମ୍ଫର୍ଟେବୁଲ ବିଲକୁଲ ହବନି। ତାକୁ କହିବ ସେ ପ୍ୟାଣ୍ଟ ମୋର କାଢ, ତ ଗଲା କାମ ଏଇଠି ସରିଲା। ଆମ ଗୋଟେ ଡିଜାଇନ ଜିନିଷ ପିନ୍ଧିଥିବା, ସେ କହିବ କାଢିଦିଅ। ଏଇଭଳି ଛୋଟ ଛୋଟ ଜିନିଷ ହୁଏ ଆମ ନୀତିଦିନିଆ ଲାଇଫରେ, ଯୋଉଟାକୁ ଆମେ ଟିକେ ଟିକେ ଫଲୋ କଲେ, ଟିପ୍ସ ଫଲୋ କଲେ ଇଏ, ନହେଲେ ବହୁତ ପ୍ୟାଣ୍ଟ ଘରେ ପଡ଼ିଥିବ, ତାର ଏମିତି ଆଡଜଷ୍ଟ ନଥାଏ, ବେଲ୍ଟ ଅବହେଳାରୁ ଆମେ ଲଗେଇ ପାରୁନୁ, ସେ ପଡ଼ିକି ରହିଲା। ତ କେମିତି ଲାଗିଲା ଆଜିର ଟିପ୍ସ ଗୁଡାକ, ଦୟାକରି ସାଙ୍ଗମାନେ କମେଣ୍ଟରେ ଜଣାଇବେ। ଆଶା କରୁଛି କିଛି ନା କିଛି ତ ଆପଣଙ୍କୁ ପସନ୍ଦ ଆସିବ। ଚାଲନ୍ତୁ ଦେଖାବା କାଲିର ଟିପ୍ସରେ। ଜୟ ଜଗନ୍ନାଥ।